ମେଷ ରାଶି, Ten of Wands, Ten of Cups reverse ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍। ଆପଣ ଆଜି ବହୁତ ଏପଟ ସେପଟ ହେବେ, କାମ କରିବେ, ବୋଝ ଉପରେ ନଳିତା ବିଡ଼ା ଭଳି ଯେମିତି ଆପଣଙ୍କ ଉପରେ ଆଜି ମୁଣ୍ଡରେ ଆଜି ବହୁତ ଭାରି ହେବ କିଛି ଦାୟିତ୍ୱ। ବ୍ୟସ୍ତତା ଭିତରେ ଟାଇମ୍ ଆପଣଙ୍କର ସରିଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ, ହେଲେ କିଛି ଅସୁବିଧା ହେବ। ତରତରରେ କୌଣସି କାମ କରିବା ଉଚିତ ନୁହେଁ। ଆଜି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଲାଷ୍ଟକୁ ଆପଣଙ୍କୁ କିଛି ଅର୍ଥ ବି ମିଳିଯିବ। କୌଣସି ବ୍ୟକ୍ତି ସହିତ କଳି ଝଗଡ଼ା ଇସ୍ୟୁ ହେବାର ଅଧିକ ଚାନ୍ସ ଅଛି। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ ବି ଲାଗିପାରନ୍ତି। ହେଲେ ବି କ'ଣ କରାଯିବ, ଯେତେବେଳେ ନିଜ ଲୋକ ଯିଏ ହେଇଛନ୍ତି, ନିଜ ଲୋକ ଉପରେ ଆମକୁ କିଛି ବେଳେବେଳେ ଆମେ ମଜବୁର ହେଇଯାଇଥାଉ, କିଛି ଷ୍ଟେପ୍ ନେଇପାରୁନା। ସମୟ ସବୁର ଷ୍ଟେପ୍ ନେଇଯିବ, ସମୟ ସବୁକିଛି ଚେଞ୍ଜ କରିଦେଇଥାଏ। ଆପଣଙ୍କୁ ପେସେନ୍ସ ଆଜି ଦରକାର। ଆପଣ ସିକ୍ରେଟିଭଲି ଆଜି କୌଣସି କାମ କରିବେ, ଆପଣ ଦେଖି ବୁଝି ବିଚାରି କାମ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, The Hierophant, King of Wands, Ace of Swords। ବହୁତ ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି କାମ ଯଦି କରିବା ପାଇଁ ଅଛି, ଆପଣ ମଧ୍ୟାହ୍ନ ଭିତରେ କରିନିଅନ୍ତୁ। ଇଭିନିଂ ଆୱାରରେ କିଛି ପ୍ରୋବ୍ଲେମ୍ ଆସିପାରେ କିମ୍ବା ରାତିରେ ଆସିପାରେ। ଆପଣଙ୍କୁ ଆଜି ପାରିବାରିକ ଲାଇଫ୍ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ ମଧ୍ୟ କରିବେ। ଏକ ଇସ୍ୟୁ ଆପଣଙ୍କର ଓଭର ହେବ। ବିଜନେସ୍ ଡିଲ୍ ତ ଆଜି ବହୁତ ଭଲ ରହିବ। ଲାଇଫ୍ ପାର୍ଟନରକୁ ନେଇକି ଯଦି କିଛି ପ୍ରୋବ୍ଲେମ୍ ଥିଲା, ଇ ପ୍ରୋବ୍ଲେମ୍ ଆଜି କିଛି ବାଟ ବାହାରିଯିବ। ଆପଣଙ୍କ ପାଇଁ ଆଜି ଖାଇବା ବି ଭଲ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ କରିବେ। ଆପଣଙ୍କୁ ଆଜି କିଛି ନୂଆ ଶିକ୍ଷା ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ମା ଦୁର୍ଗାଙ୍କୁ ବେଲପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Four of Wands, the Devil card reverse ଆସୁଛି। ଫୋର୍ ଅଫ୍ ୱାନ୍ସ ବି ରିଭର୍ସ ଆସୁଛି। ପେଜ୍ ଅଫ୍ ୱାନ୍ସ, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଅଯଥା କଥାରେ ଆଜି ପଶନ୍ତୁ ନାହିଁ। ନିଜର ଅନେକ ପ୍ରୋବ୍ଲେମ୍ ଅଛି, ନିଜ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରନ୍ତୁ, କିନ୍ତୁ ତା ସହିତ ଅଲଗାକୁ ପ୍ରେସର କରିକି ନିଜ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବେ, ଏ କାମ ଆଜି ବି କରନ୍ତୁ ନାହିଁ। କାରଣ ଆପଣଙ୍କର ନିଜର ପ୍ରୋବ୍ଲେମ୍ ନିଜେ ହିଁ ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି ହେଲ୍ଥ ଯଦି ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ, କିଛି କାମକୁ ନେଇକି ଆପଣ ଡିଷ୍ଟର୍ବ ରହିପାରନ୍ତି। ହେଲେ ନିଜର ଫ୍ରଷ୍ଟ୍ରେସନ୍, ନିଜର ଡିଷ୍ଟର୍ବାନ୍ସ ଏ ଅଲଗା ଉପରେ ପ୍ରେସର କରିକି ଅଲଗାକୁ ଡିଷ୍ଟର୍ବ କରିବା, ନିଜେ ହେଇଛନ୍ତି ଡିଷ୍ଟର୍ବ ହେଉଛନ୍ତି, କଷ୍ଟ ପାଉଛନ୍ତି, ପୁଣି ଅଲଗାକୁ ଦେବେ, ଅଲଗାର ମନକୁ ବୁଝିବା ପାଇଁକି ଟ୍ରାଏ କରନ୍ତୁ। କାହାକୁ ଆଜି ହଇରାଣ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ପଢ଼ନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Five of Cups, the Strength card, the Nine of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ବହୁତ କିଛି ବଢ଼ିଆ ରହିବ, ମନର ବଳ। ଆପଣ ଆଜି ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଷ୍ଟୁଡେଣ୍ଟ ମାନେ ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଆଜି ଖୁସି ଉତ୍ସାହ ମିଳିବ, କୌଣସି ନୂଆ ଶିକ୍ଷା ମଧ୍ୟ ମିଳିବ। ଶିକ୍ଷା ସମ୍ବନ୍ଧିତ ଆପଣ ଆଜି ନୂଆ କିଛି ଷ୍ଟେପ୍ ନେବେ। ଯଦି କୌଣସି ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣଙ୍କ ପାଇଁ ଆଜି କିଛି ଅଫର୍ ଲେଟର୍ ମିଳିପାରେ। କୌଣସି ବିଶେଷ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ନୂଆ ଷ୍ଟେପ୍ ନେବେ। ଆପଣଙ୍କର ସନ୍ତାନମାନଙ୍କୁ ସମ୍ବନ୍ଧିତ କିଛି ଶୁଭ ଖବର ବି ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି। ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ତା ସହିତ ଆପଣଙ୍କୁ ମଧ୍ୟ କୌଣସି ବ୍ୟକ୍ତି ଆଜି ସହଯୋଗ କରିବେ। ଏକ ପ୍ରୋବ୍ଲେମ୍ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। କିଛି ନୂଆ ନ୍ୟୁଜ୍ ବି ମିଳିବ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏଣ୍ଟରଟେନ୍ ଆଡ଼କୁ ମଧ୍ୟ ଅଧିକ ଆଗ୍ରହ ଆସିବ। ତା ସହିତ ଆପଣଙ୍କୁ ଆଜି ବହୁତ ବଢ଼ିଆ ଖାଦ୍ୟ ବି ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ପ୍ରତିକାର ହେଉଛି କିଛି ଗୁଜୁରାତି ଲବଙ୍ଗ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ସିଂହ ରାଶି, The Chariot card, Judgement card, Three of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରାଇଟ୍ ରଙ୍ଗ ଜାଣିବା ପାଇଁକି ଏତେ ଏନର୍ଜି ଦେବେ ଯେ କାମକୁ ବି ଭୁଲିଯିବେ। କାମକୁ ବି ଦିଅନ୍ତୁ।
ଏଇଟା କରିବି ନ କରିପାରିବିନି, ଡିସାଇଡ଼୍ ଠିକ୍ ଭାବରେ ଯଦି ନେଇପାରୁନାହାନ୍ତି, ଆପଣ ଆଜି ମାଆଙ୍କ ସହିତ କିମ୍ବା କୌଣସି ଏକ୍ସପିରିଏନ୍ସ ଲୋକଙ୍କ ସହିତ ଡିସ୍କସନ୍ କରନ୍ତୁ। ଆପଣ ଆଜି ନୂଆ ପ୍ଲାନିଂ କିଛି କରନ୍ତୁ, ବ୍ୟସ୍ତ ରହିବେ। କ୍ୟାରିୟରକୁ ନେଇକି କିଛି ଚିନ୍ତା ମଧ୍ୟ ମାଇଣ୍ଡକୁ ଆସିବ। ତା ସହିତ ଘରର ସାମାନ କିଛି କିଣାକିଣି କରିପାରନ୍ତି। ଘର, ଗାଡ଼ି, ଭୂମି ଏସବୁ କିଣିବାର ଯଦି ପ୍ଲାନିଂ ଅଛି, ଏ ଦିଗ ଭଲ ରହିବ। କିଛି ଅଫିସର ଚେଞ୍ଜ କରିବେ, ରିଆରେଞ୍ଜ କରିବେ, ଅଫିସ ପାଇଁ କିଛି ସାମାନ ମଧ୍ୟ କିଣିପାରନ୍ତି। ତା ସହିତ ମହିଳାମାନେ କିଚେନ୍ ପାଇଁ ମଧ୍ୟ କିଛି ଆପଣ ସାମାନ କିଣିବେ। ଆପଣ ସବୁ ଅନ୍ନେସରୀ ସାମାନକୁ କାହାକୁ ଦାନ କରନ୍ତୁ, ଫିଙ୍ଗି ଦିଅନ୍ତୁ, ଆଜି କିଛି ହଟେଇ ଦିଅନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ବି ରହିବ। ଆଉ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ନେଇକି ଯଦି ଯାତ୍ରା କରୁଛନ୍ତି, ଯାତ୍ରା କ୍ୟାରିୟର ରିଲେଟେଡ଼ ଯଦି, ତାହେଲେ ଯାତ୍ରା ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:25। ପ୍ରତିକାର ହେଉଛି ଦେବୀ ମାଙ୍କୁ ଆଜି ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Seven of Swords, the Ace of Cups, the High Priestess, A card indicate କରୁଛି ଆପଣ ଆଜି ସମୟର ଜ୍ଞାନ ବୁଝିପାରିବେ। ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କ ହାତକୁ ଆଜି କିଛି ପସନ୍ଦର ଦ୍ରବ୍ୟ ଆସିବ। କୌଣସି ଆଇଡ଼ିଆଲ ଲେଡ଼ି ଆପଣଙ୍କୁ ଆଜି କିଛି ଗାଇଡ଼ କରିବେ। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କର ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। ବ୍ୟାଙ୍କ ଯାଇପାରନ୍ତି, କାମ ମଧ୍ୟ ସୁରୁଖୁରୁରେ ହେଇଯିବ। କିନ୍ତୁ ସନ୍ଧ୍ୟାବେଳକୁ ଆପଣଙ୍କ ପାଇଁ କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ଯାହା ବି କରିବାକୁ ଅଛି 3ଟା ଭିତରେ କରିନିଅନ୍ତୁ। ସନ୍ଧ୍ୟା ଟିକେ ଗଡ଼ିଗଲେ ଆପଣ ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ, ଠିକ୍ ଭାବରେ ନିଦ ନ ହେବାର ଅଧିକ ଚାନ୍ସ ଅଛି। ଆପଣଙ୍କୁ ଯଦି କିଛି ପାଦର ପ୍ରୋବ୍ଲେମ୍ ଆସୁଛି କିମ୍ବା ଆପଣଙ୍କର କୌଣସି ବ୍ୟକ୍ତି ଆପଣଙ୍କୁ ଇରିଟେଟ୍ କରୁଛନ୍ତି, ମାଇଣ୍ଡ ଡିଷ୍ଟର୍ବ ଅଛି, କୌଣସି କଥାକୁ ନେଇକି ଆପଣ ଆଜି ବହୁତ ଚିନ୍ତା ମଧ୍ୟ କରୁଛନ୍ତି, ଏହାର କିଛି ଇଲାଜ ନାହିଁ। ଆପଣଙ୍କୁ ନିଜେ ହିଁ ନିଜେ ସଲ୍ଭ କରିବାକୁ ପଡ଼ିବ। ନିଜ ପ୍ରୋବ୍ଲେମ୍ ଆଜି ନିଜେ ସଲ୍ଭ କରନ୍ତୁ। ଅଧିକ ଭାବିକି ନିଜେ ମାଇଣ୍ଡ ଡିଷ୍ଟର୍ବ କରନ୍ତୁ ନାହିଁ, ଅନ୍ୟମାନଙ୍କର ବି କରନ୍ତୁ ନାହିଁ। ଆପଣ ଆଜି ହେଲ୍ଥର ବି କେୟାର ନିଅନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ନାଇନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, the Magician, the Hermit card. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଖର୍ଚ୍ଚ ଅଛି, କୌଣସି କାମରେ ଅନ୍ନେସରୀ କଥାରେ ପଶିବେ। ଆଜି ପାଦର କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଦୌଡ଼ା ଦୌଡ଼ି, ଧାଁ ଦପଡ଼ ଆଜି ବେଶୀ କରନ୍ତୁ ନାହିଁ। ପାଦ ଖସିଯିବା, ମୋଡ଼ି ହେବା ଏର ବି ଚାନ୍ସେସ୍ ଅଛି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଣାକିଣି କରିବେ। କୌଣସି ମ୍ୟାଟରକୁ ସଲ୍ଭ କରିବା ପାଇଁକି ଆଜି ଅଧିକ ଟ୍ରାଏ କରିବେ। ଯଦି କେହି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରାଉଛନ୍ତି, ଆପଣ ଶାନ୍ତ ହେଇଯାଆନ୍ତୁ। ଇଭିନିଂ ଆୱାରରେ ସେ ନିଜେ ହିଁ ଆପଣଙ୍କୁ ସରି କହିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି ଅନ୍ନେସରୀ ଜିନିଷ କିଣାକିଣି କରିବାରେ ବାଧ୍ୟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆପଣ ଯଦି ଡିଲ୍ କରୁଛନ୍ତି, ଫୋନ୍ କରିବାକୁ ଅଛି, କିଛି କାମ କରିବା ପାଇଁ ଅଛି, ଆପଣ ଆଫ୍ଟରନୁନ୍ରେ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି ଲବଙ୍ଗ ଖାଆନ୍ତୁ, ଦିନ କିଛି ପରିମାଣରେ ଭଲ ରହିବ। ବିଛା ରାଶି, King of Cups, Seven of Wands, the Wheel of Fortune. ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି କାମକୁ ଆଜି ସୁରୁଖୁରୁରେ କରିନେବେ। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ମଧ୍ୟ ମିଳିବ। ଆପଣଙ୍କ ପାଇଁ କିନ୍ତୁ ଟିଫିନ୍, ଲଞ୍ଚ ବହୁତ ବଢ଼ିଆ ମିଳିବ। ଡିନର ଉପରେ ଆଜି ଭରସା କରନ୍ତୁ ନାହିଁ। ସନ୍ଧ୍ୟା ପରେ ଏକ ସିଚୁଏସନ୍ ଚେଞ୍ଜ ହେଇଯାଇପାରେ। ଆପଣଙ୍କୁ କିଏ ବିଗାଡ଼ି ଦେଇପାରନ୍ତି କିମ୍ବା ଆପଣ ନିଜେ ଆଜି କୌଣସି କଥାକୁ ଅଧିକ ଭାବିକି ଆପଣ ଆଜି ମାଇଣ୍ଡକୁ ଡିଷ୍ଟର୍ବ କରିବେ। ନିଦ ଠିକ୍ ଭାବରେ ନ ହେବାର ବି ଚାନ୍ସ ଅଛି। ସେଥିପାଇଁ କି ଆପଣ ଆଜି ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। କୌଣସି ଉପହାର ମିଳିବାର ବି ଆଜି ଚାନ୍ସ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ସବୁ ସମୟର ଏକ କିଛି ନିର୍ଦ୍ଦେଶ ଅଛି, ନିର୍ଦ୍ଦେଶ ଶୁଣିବା ପାଇଁ ଚାହାନ୍ତୁ। ଶୁଣିବା ପାଇଁକି ଆପଣ ଆଜି କିଛି ମାଇଣ୍ଡକୁ ଆଜି ଚେଞ୍ଜ କରନ୍ତୁ। କୌଣସି କଥାକୁ ନେଇକି ଆଜି ଆପଣଙ୍କୁ ହେଲ୍ପ ମିଳିଯିବ, କିନ୍ତୁ ମା ଆପଣଙ୍କୁ ଆଜି ହେଲ୍ପ କରିବେ, ଆଶୀର୍ବାଦ ଦେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ନେଇକି ଆଜି ଖୁସି ରହିବେ। ବହୁତ ଭଲ ଦିନ ଅଛି। ଆପଣ ଯଦି ବାହାରକୁ ଯାଉଛନ୍ତି, ଜଲ୍ଦି ଘରକୁ ଆସନ୍ତୁ, ଲେଟ୍ ନାଇଟ୍ରେ ରୁହନ୍ତୁ ନାହିଁ। ପାଦର କିଛି ପ୍ରୋବ୍ଲେମ୍ ହେଇପାରେ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆଜି ବେଲପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ଧନୁରାଶି, ନାଇଟ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, Ten of Pentacles, the Knight of Cups, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ଆଲୋକକୁ ଦେଖିବେ, ଅନ୍ଧାରକୁ ଦେଖିବେ, ଦୁଃଖକୁ ଦେଖିବେ, ସୁଖକୁ ଦେଖିବେ, ଭଲକୁ ଦେଖିବେ, ମନ୍ଦକୁ ଜାଣିବେ। ଆଜି ଦୁଇଟା ଜିନିଷର ବାଲାନ୍ସ ହେବ ଆପଣଙ୍କ ଲାଇଫ୍ରେ। କ'ଣ ହେଉଛି ଆଜି ସରପ୍ରାଇଜ୍ ବି ହେଇଯାଇପାରନ୍ତି। ଯେଉଁ କଥାକୁ ନେଇକି ଆପଣ ବ୍ୟସ୍ତ ହେଉଥିଲେ, ଆଜି ସେ ଜିନିଷ ସାମ୍ନାକୁ ଆସିଯାଇଛି, କିଛି ବି ଫରକ ପଡ଼ୁନି। ଖର୍ଚ୍ଚ ଅଛି, କିଣାକିଣି କରିବେ, ଯାତ୍ରା ମଧ୍ୟ କରିବେ। ଯାତ୍ରା କଷ୍ଟଦାୟକ ହେବ, କିନ୍ତୁ ଯାତ୍ରା ଲାଭଦାୟକ ବି ହେବ। କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ ଅଛି, କରିବା ପାଇଁ କିଛି ଡିଲ୍ କରିବାର ଅଛି, ଆପଣ ଆଜି ଆଫ୍ଟରନୁନ୍କୁ ରଖନ୍ତୁ। ଫାଷ୍ଟ ଆୱାର ଆପଣଙ୍କ ପାଇଁକି ଡିଷ୍ଟର୍ବ ରହିବ। କିଛି କାମକୁ ଆପଣ ବାଧ୍ୟ ହେଇକି କରିବା ପାଇଁକି ଚାହିଁବେ ଯଦି, ପ୍ରେସର କରିକି ଚାହିଁବେ ଯଦି, ଯେଉଁ କାମ ହେଉନି ୱେଟ୍ କରନ୍ତୁ। ପେସେନ୍ସ ବହୁତ ବଡ଼ ଜିନିଷ। ପେସେନ୍ସ ଲାଇଫ୍ରେ ଚେଞ୍ଜ କରିଦେଇଥାଏ ବହୁତ ସିଚୁଏସନ୍କୁ। ତରତର ହେଇକି କିଛି ଆଜି କାର୍ଯ୍ୟ କରନ୍ତୁ ନାହିଁ। ପାଦର କେୟାର ନିଅନ୍ତୁ। କିଛି ବାଡ଼େଇ ହେବା, କିଛି ଆପଣଙ୍କୁ କେହି ବିରକ୍ତ କରିବା, କୌଣସି ଜିନିଷ ହଜିଯିବାର ଚାନ୍ସ ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the World card, Four of Pentacles, the Ace of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ୱାର୍ଲଡ ଆଜି ଖୁବ୍ ସୁନ୍ଦର ଅଛି। ଆପଣଙ୍କର ଅନୁସାରେ ହିଁ ଆପଣଙ୍କର ୱାର୍ଲଡ ବହୁତ ବଢ଼ିଆ କଣ୍ଟାକ୍ଟ ମିଳିଯିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ଏକ ନୂଆ କାମକୁ ଆପଣ କିଭଳି କରିବେ, ଏ ଦିଗରେ ବହୁତ ପ୍ଲାନିଂ କରିବେ। ଆଜି କିଛି ପବ୍ଲିକ୍ କଣ୍ଟାକ୍ଟରୁ କୌଣସି ସୋର୍ସ ଆପଣଙ୍କୁ ମିଳିଯିବ। ମନେ ରଖନ୍ତୁ, ଖୁସିରେ ବେଳେବେଳେ ନଜର ଲାଗିଯାଇଥାଇପାରେ। ଆପଣଙ୍କୁ ଆଜି ଇଭିନିଂ ଆୱାରରେ କୌଣସି ଆପଣଙ୍କର ଜିନିଷ ହଜିଯିବା, ମିସପ୍ଲେସ୍ ହେବା କିମ୍ବା କୌଣସି ମିଳିଥିବା ଜିନିଷ ହାତରୁ ଚାଲି ଯାଇପାରେ। ଆଜି ଯଦି ବି କିଛି ଅଫର୍ ମିଳୁଛି, ଆପଣ ଗ୍ରହଣ କରନ୍ତୁ, ନଚେତ୍ ଆପଣଙ୍କ ହାତରୁ ଚାନ୍ସ ଚାଲିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବିଜି ରହିବେ, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଷ୍ଟିଲ୍ ଆପଣ ଆଜି କିଛି ବ୍ୟକ୍ତି ସହଯୋଗ ମଧ୍ୟ କରିବେ। ଆପଣଙ୍କ ପାଇଁ ଫାଷ୍ଟ ଆୱାର ବହୁତ ବଢ଼ିଆ ଅଛି। ଯଦି କାହାକୁ ସାକ୍ଷାତ ଅଛି, କିଛି କରିବା ପାଇଁକି ଚାହୁଁଛନ୍ତି, ଫାଷ୍ଟ ଆୱାରରେ କରିନିଅନ୍ତୁ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଆଜି 5ଟି ଫଳ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Queen of Wands, Eight of Wands, the Two of Cups, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି କାମକୁ ନେଇକି ଆପଣ ଆଜି ବହୁତ ସିରିୟସ୍ ରହିବେ। କାମ ସୁରୁଖୁରୁରେ ହେବା ପାଇଁକି ନୂଆ ଷ୍ଟେପ୍ ନେବେ। ପବ୍ଲିକ୍ କଣ୍ଟାକ୍ଟରୁ ମଧ୍ୟ କିଛି ହେଲ୍ପ ମିଳିବ, କିନ୍ତୁ ଆଜି ବହୁତ ବିଜି ରହିବେ ଆଉ ରୁହନ୍ତୁ ମଧ୍ୟ। ଆଜି ଯେମିତି ପରିଶ୍ରମ କରିବେ, ଆପଣଙ୍କୁ ସେମିତି ଫଳ ମିଳିବ। ଆଜି ତୁରନ୍ତ ଫଳ ମିଳିବ, ପେଣ୍ଡିଂ ବି ନାହିଁ। ତେଣୁ ଆପଣ ଆଜି ହାର୍ଡ଼ୱାର୍କ କରିନିଅନ୍ତୁ। ସନ୍ଧ୍ୟାବେଳେ ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। କୌଣସି ଫ୍ରେଣ୍ଡ ଆଜି କିଛି କଲ୍ କରିପାରନ୍ତି, ଆପଣଙ୍କ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ, କିନ୍ତୁ ବହୁତ ପରିଶ୍ରମ କରିବେ। କିଛି କ୍ୟାରିୟରକୁ ନେଇକି, ଜବ୍ ଇଣ୍ଟରଭ୍ୟୁ ନେଇକି ଯଦି ଆପଣ ଆଜି କିଛି ଷ୍ଟେପ୍ ନେଇଛନ୍ତି, ଗୁଡ୍ ରେଜଲ୍ଟ ମଧ୍ୟ ମିଳିଯିବ। ସନ୍ଧ୍ୟା ଟିକେ ଗଡ଼ିଗଲେ ଆପଣଙ୍କୁ ଆଜି କିଛି ସରପ୍ରାଇଜ୍ ମିଳିବ। ବହୁତ ଭଲ ଦିନ ଅଛି ଆପଣଙ୍କର। ଆଜି ଦିନ ବାଲାନ୍ସଫୁଲ୍ ହେବ ବା ଯେମିତି ଆପଣ କାମ କରିବେ, ସେମିତି ଆପଣଙ୍କୁ କୌଣସି ଫଳ ମଧ୍ୟ ମିଳିବ। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:30। କୃଷ୍ଣ ଭଗବାନଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Lovers card, Seven of Cups, Six of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ, ନିଜ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କୌଣସି ସହଯୋଗୀ ମିଳିଯିବେ। କିଛି କାମ ଆଜି ସୁରୁଖୁରୁରେ ହେଇଯିବ। ଦୂର ଯାତ୍ରା ପାଇଁକି ଷ୍ଟେପ୍ ନେଇପାରନ୍ତି। ଆଜି ଭାଗ୍ୟ ଚମକିବ ଆଉ ଆପଣଙ୍କୁ ମଧ୍ୟ କିଛି ଅଫର୍ ମିଳିବ। ପାରିବାରିକ ଲାଇଫ୍ ତ ବହୁତ ଭଲ ରହିବ, ତାଠାରୁ ଅଧିକ ଭଲ ରହିବ ଆପଣଙ୍କର ବାହାର ଫିଲ୍ଡ, ଅଫିସ୍ କାମ ଦାମ ଏସବୁକୁ ନେଇକି ଖୁସି ରହିବେ। କୌଣସି ସ୍ପିରିଚୁଆଲ୍ ଜର୍ଣ୍ଣି କିମ୍ବା କିଛି ଷ୍ଟେପ୍ ନେବେ କୌଣସି କାମକୁ ନେଇକି, ଫ୍ୟୁଚର୍ ରିଲେଟେଡ଼୍, ପ୍ରମୋସନ୍ ରିଲେଟେଡ଼୍, ଏ ଦିଗ ମଧ୍ୟ ଭଲ ରହିବ। ଆଜି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ।
ଫ୍ୟୁଚର ରିଲେଟେଡ଼ କିଛି ନ୍ୟୁଜ୍ ମଧ୍ୟ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବହୁତ ବଢ଼ିଆ ଭାବରେ କରିବେ। କୌଣସି କାମ ଆପଣ ହେବ ହେବନି ଏଇ ଯେଉଁ ଭାବୁଛନ୍ତି, ଏଥିରେ ରୁହନ୍ତୁନି। ଆପଣ ଆଜି ଯେତେ ପରିଶ୍ରମ ପଡ଼ୁ, ଯାହା ବି ହେଉ, ନିଜ କାମକୁ ଆଜି କରିନିଅନ୍ତୁ, ଆଗେଇ ଯାଆନ୍ତୁ। ଦେଖିବେ ଆପଣଙ୍କୁ ଆଗକୁ ଏକ ଭଲ ସୁନ୍ଦର ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଅଙ୍ଗୁର ପ୍ରସାଦ ରୂପରେ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।